ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଜାଣିବା କି ଅଙ୍ଗୁରର ଉପକାରିତା, କିନ୍ତୁ ତା ପୂର୍ବରୁ ଆମେ ଜାଣିବା କି ଅଙ୍ଗୁର ପ୍ରଥମ ଥର ପାଇଁ କେଉଁଠି କଲ୍ଟିଭେଟ୍ ହେଇଥିଲା, ତାକୁ ଆମେ କେଉଁ ପ୍ରକାର ବ୍ୟବହାର କରୁଛେ, ଅଙ୍ଗୁରରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ଅଙ୍ଗୁର ଖାଇଲେ କ'ଣ ଉପକାର ହୋଇଥାଏ ଏବଂ ଶେଷରେ ଜାଣିବା ଯେ ଅଧିକା ମାତ୍ରାରେ ଅଙ୍ଗୁର ଖାଇଲେ କ'ଣ ଅସୁବିଧା ହେବାର ସମ୍ଭାବନା ରହିଛି। ତ ଚାଲନ୍ତୁ ଏବେ ଜାଣିବା କି ଅଙ୍ଗୁର ପ୍ରଥମ ଥର ପାଇଁ କେଉଁଠି କଲ୍ଟିଭେଟ୍ କରାଯାଇଥିଲା। ଅଙ୍ଗୁର ପ୍ରଥମ ଥର ପାଇଁ ନର୍ଥ ଆମେରିକାରେ କଲ୍ଟିଭେଟ୍ କରାଯାଇଥିଲା, କିନ୍ତୁ FAO ଦ୍ୱାରା ଜଣାପଡ଼ିଛି କି 75,866 square କିଲୋମିଟରରେ ସାରା ବିଶ୍ୱ ଚାଷ କରାଯାଇଛି। ସେଇଥିରୁ 71% wine, 27% fresh fruit, 2% dry fruits ପରି ବ୍ୟବହାର କରାଯାଏ। ତ କେଉଁ କେଉଁ ଦେଶ ଟପ୍ ପ୍ରଡ୍ୟୁସର ବୋଲି ଜଣାଯାଏ? Spain, France, Italy, Turkey, United States of America, Ireland, Romania, Portugal, Australia ଏବଂ ଅନ୍ୟ ବହୁତ ପ୍ରକାର ଦେଶ ଅଛି ଯେଉଁମାନେ ଅଙ୍ଗୁର ଚାଷ କରନ୍ତି। ତ ଏବେ ଆମେ ଜାଣିବା କି ଅଙ୍ଗୁରକୁ କେଉଁ କେଉଁ ପ୍ରକାର ବ୍ୟବହାର କରାଯାଏ। ଅଙ୍ଗୁରକୁ ୱାଇନ୍, ଜାମ୍, ଜୁସ୍, ଜେଲି, ଅଙ୍ଗୁରର ମଞ୍ଜିର ଏକ୍ସଟ୍ରାକ୍ଟ, ଖିସମିସ୍, ଭିନେଗାର ଏବଂ ଅଙ୍ଗୁର ମଞ୍ଜିର ତେଲ। ତ ଏବେ ଆମେ ଜାଣିବା କି ଅଙ୍ଗୁରରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ଅଙ୍ଗୁରରେ carbohydrates, dietary fibers, protein, vitamin B complex, vitamin C, vitamin E, vitamin K, calcium, iron, magnesium, manganese, phosphorus, potassium, sodium, zinc ପରି ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ମଧ୍ୟ ରହିଛି। ଏବେ ଆମେ ଜାଣିବା କି ଅଙ୍ଗୁର ଖାଇଲେ ଆମକୁ କ'ଣ ସବୁ ଉପକାର ହୋଇଥାଏ କିମ୍ବା ଫାଇଦା ହୋଇଥାଏ। ଅଙ୍ଗୁର ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି ମାଇଗ୍ରେନ୍, ଆଲଜେମର, ବ୍ରେଷ୍ଟ କ୍ୟାନ୍ସର, କିଡ଼ନୀରେ ହେଉଥିବା ବିଭିନ୍ନ ପ୍ରକାର ରୋଗ, ଆସ୍ଥମା, ହାର୍ଟ ଡିଜିଜ୍, ଆନେମିଆ, ହାଡ଼ରେ ହୋଇଥିବା ବିଭିନ୍ନ ପ୍ରକାର ରୋଗ, ଡାଇବେଟିସ୍ ଏବଂ ଅନ୍ୟ ବହୁତ ପ୍ରକାରର ରୋଗ ମଧ୍ୟ ଭଲ ହୋଇଥାଏ। ଅଙ୍ଗୁର ଖାଇଲେ ଆମର ଡାଇଜେସନ୍ ଠିକ୍ ହୋଇଥାଏ, ଆମ ଆଖିକୁ ଭଲ ଦେଖାଯାଇଥାଏ, ଆମର ବିଭିନ୍ନ ପ୍ରକାର ହୋଇଥିବା ଇନଫେକ୍ସନ୍ ସବୁ ଭଲ ହୋଇଥାଏ, ତା ସହିତ ଆମର କନଷ୍ଟିପେସନ୍ ମଧ୍ୟ ଭଲ ହୋଇ। ଅଙ୍ଗୁର ଖାଇଲେ କିମ୍ବା ତା ଜୁସ୍ ପିଇଲେ ଆମ ଶରୀରରୁ କୋଲେଷ୍ଟ୍ରଲ୍ ଲେଭେଲ୍ କମିଥାଏ, ଯେହେତୁ ଅଙ୍ଗୁରରେ କୋଲେଷ୍ଟ୍ରଲ୍ କମ୍ ଥାଏ ଏବଂ ସିଏ ଆମ ଶରୀରରୁ ଖରାପ କୋଲେଷ୍ଟ୍ରଲ୍ ବାହାର କରେ ଏବଂ କୋଲେଷ୍ଟ୍ରଲ୍ ଲେଭେଲ୍ କମାଇବାରେ ବହୁତ ସାହାଯ୍ୟ କରିଥାଏ। ଅଙ୍ଗୁର ଆମ ତ୍ୱଚାର ସୁନ୍ଦରତା ପାଇଁ ବହୁତ ଲାଭଦାୟକ ହୋଇଥାଏ। ତା ସହିତ ସିଏ ଆମ ତ୍ୱଚାରେ ହୋଇଥିବା ବିଭିନ୍ନ ପ୍ରକାର ଦାଗ, ବ୍ରଣ ସବୁ ଭଲ କରିଥାଏ ଏବଂ ଆଣ୍ଟି ଏଜିଂ ଏଜେଣ୍ଟ ପରି କାମ ମଧ୍ୟ ଦେଇଥାଏ। ଅଙ୍ଗୁର ଖାଇଲେ ଆମ କେଶ ବହୁତ ସୁନ୍ଦର ହୋଇଥାଏ ଏବଂ ବଢ଼ିବାରେ ବହୁତ ସହାୟତା ମଧ୍ୟ କରିଥାଏ। ଅଙ୍ଗୁର ଖାଇଲେ କିମ୍ବା ତା ଜୁସ୍ ପିଇଲେ ଆମର ୱେଟ୍ ଲସ୍ ହେଇଥାଏ। ସିଏ ଆମକୁ ବ୍ରେନ୍ ଡ୍ୟାମେଜରୁ ରକ୍ଷା କରିଥାଏ ଏବଂ ଆମ ସ୍ମରଣ ଶକ୍ତି ବଢ଼ିବାରେ ବହୁତ ସାହାଯ୍ୟ କରିଥାଏ। ଅଙ୍ଗୁର ଖାଇଲେ ଆମ ଇମ୍ୟୁନ୍ ସିଷ୍ଟମ୍ ବହୁତ ସୁସ୍ଥ ଏବଂ ମଜବୁତ ରହିଥାଏ। ତ ଏବେ ଚାଲନ୍ତୁ ଆମେ ଜାଣିବା କି ଅଙ୍ଗୁର ଅଧିକା ମାତ୍ରାରେ ଖାଇଲେ କ'ଣ ସବୁ ଅସୁବିଧା ହେବାର ସମ୍ଭାବନା ରହିଛି। ଅଙ୍ଗୁର ଅଧିକା ମାତ୍ରାରେ ଖାଇଲେ ଆମର ୱେଟ୍ ଗେନ୍ ହେଇପାରେ, ଯେହେତୁ ସେଥିରେ କାର୍ବୋହାଇଡ୍ରେଟ୍ସ ଅଧିକା ରହିଛି। ତ ଆମେ ଯଦି ଅଧିକା ଅଙ୍ଗୁର ଖାଉଛେ, ତାହେଲେ ଆମର ୱେଟ୍ ଗେନ୍ ମଧ୍ୟ ହୋଇପାରେ। ଆପଣଙ୍କୁ ଯଦି କୌଣସି ପ୍ରକାର ଆଲର୍ଜି ଅଛି, ତାହେଲେ ଆପଣ ଅଙ୍ଗୁର ଖାଇବା ଟିକେ କମେଇ ଦିଅନ୍ତୁ, ନହେଲେ ଆପଣଙ୍କର ଆଲର୍ଜି ବଢ଼ିବାର ଅଧିକା ସମ୍ଭାବନା ମଧ୍ୟ ରହିଛି। ତ ଆଜିର ବିଷୟ ଆମର ଏଇଠି ସମାପ୍ତ ହୋଇଛି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଯଦି ଏବେ ଯାଏ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମ ନୂଆ ଭିଡ଼ିଓଜ୍ର। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।